ଯେଉଁମାନେ ମୂଳଦୁଆ ପକାଇଥିଲେ, କାଗଜପତ୍ର ତିଆରି କରିଥିଲେ, ବାଇଲ ତିଆରି କରିଥିଲେ, ସେମାନେ ହେଉଛନ୍ତି ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏବଂ ତା ସହିତ ହେଉଛନ୍ତି ପ୍ରଭାତ ତ୍ରିପାଠୀ, ଅମର ଶତପଥୀ ଏବଂ ଆପଣ ଦେଖିବେ ସ୍ୱର୍ଗତ କଳ୍ପତରୁ ଦାସ। ଏମାନେ ହେଉଛନ୍ତି ବିଜୁ ଜନତା ଦଳକୁ କେମିତି ଗୋଟେ ଆଞ୍ଚଳିକ ଦଳ, ଓଡ଼ିଆ ଲୋକଙ୍କର ହକ୍ ଛଡ଼େଇ ଆଣିବା ଦିଲ୍ଲୀରୁ ଏବଂ ଅରାଜକତା ଏବଂ ନାରୀ ନିର୍ଯାତନା ବିରୁଦ୍ଧରେ ଯେଉଁ ଜନମତ ଥିଲା ଓଡ଼ିଶାରେ କଂଗ୍ରେସ ସରକାର ବିରୁଦ୍ଧରେ, ତାକୁ ନେଇ ମୂଳ ପୁଞ୍ଜି ନେଇ ଓଡ଼ିଶାରେ ବିଜୁ ଜନତା ଦଳ ଗଠନ ହେଲା। ଏବଂ ବିଜୁ ଜନତା ଦଳ ଗଠନ ପରେ ପରେ ବିଜୁ ଜନତା ଦଳର କ'ଣ ହେଲା ନା, ଆପଣଙ୍କର ଭାରତୀୟ ଜନତା ପାର୍ଟି ସହିତ ହେଲା। ସେତିକିବେଳେ ଆପଣ ଦେଖିବେ, ଯେତେବେଳେ ଦଳ ଗଠନ ହେଲା, ଗଠନ ହେଲା ପରେ 3 ମାସ ପରେ ଆପଣ ଯାଇ ବୁଝିପାରନ୍ତି ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କଠୁ, 3 ମାସ ପରେ ବିଜୁବାବୁଙ୍କ ପୁତ୍ର ଯିଏ ସାଂସଦ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କୁ ସଭାପତି ଭାବରେ ବାଇଲରେ କାଗଜପତ୍ର ତିଆରି ହେଲା। କାହିଁକିନା ନବୀନ ବାବୁ ସେତେବେଳକୁ ହେଇଗଲେଣି, କେନ୍ଦ୍ରମନ୍ତ୍ରୀ ହେଇଥିଲେ, ଓଡ଼ିଶା ସରକାରର ବି ଓଡ଼ିଶାର ଲୋକମାନଙ୍କ ଜନମତ ଆସିଲାଣି, ବିଜୁ ଜନତା ଦଳ ସରକାର ଆସିବ, ଭାରତୀୟ ଜନତା ପାର୍ଟି ସହିତ ଆଲିଆନ୍ସ ସରକାର। ଏହି ପରିପ୍ରେକ୍ଷୀରେ 24 ବର୍ଷ ନବୀନ ପଟ୍ଟନାୟକ ନେତୃତ୍ୱରେ ସରକାର ହେଲା। ସୁଲତା ଯାଦବ ଏଇ କଥା ଯେଉଁ ଉଠେଇଛନ୍ତି ଗଣମାଧ୍ୟମରେ କି ସୋସିଆଲ ଗଣମାଧ୍ୟମରେ, ସେ 24 ବର୍ଷ ସରକାରରେ ନବୀନ ପଟ୍ଟନାୟକ ଚାହିଁଥିଲେ ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟଙ୍କ ନାଁରେ ଗୋଟେ ତଦନ୍ତ କରିପାରିଥାନ୍ତେ, ତଦନ୍ତ କମିଶନ ବସାଇ ପାରିଥାନ୍ତେ। କାହିଁକିନା ପ୍ରବାଦ ପୁରୁଷ ବିଜୁବାବୁ, ବିଜୁବାବୁଙ୍କ ନାଁରେ ଦଳ ଚାଲିଛି, ବିଜୁବାବୁଙ୍କ କଥାଟା ସତ୍ୟ ଓଡ଼ିଶା ଲୋକ ଜାଣିବା ଦରକାର। କାହିଁକିନା ବିଜୁବାବୁ ଜଣେ ସାଧାରଣ ଲୋକ ନୁହଁ, ଗୋଟେ ବ୍ୟକ୍ତି ସପକ୍ଷରେ ଗୋଟେ ଦଳ ଚାଲିବା ସହିତ ଗୋଟେ ସରକାର ଚାଲିଛି, ଶାସନ ଚାଲିଛି। ତେଣୁ ଚାହିଁଥିଲେ ସେ କଥାଟା ତଥ୍ୟ ସତ ସତ, କ୍ଷୀର କ୍ଷୀର, ନୀର ନୀର ବାହାରିଥାନ୍ତା।